ଜୟ ଜଗନ୍ନାଥ, welcome to Niru Study Centre YouTube channel. ତ ଆମେ ଗତ କ୍ଲାସ୍ରେ କରିଥିଲେ ନିର୍ବାସିତର ବିଳାପ, ଅପସନାଲ୍ ଓଡ଼ିଆର। ତ +2 ସେକେଣ୍ଡ ଇୟର ନିର୍ବାସିତର ବିଳାପ ଲେଖିଛନ୍ତି ମଧୁସୂଦନ ରାଓର। କ ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଖ ନମ୍ବର ଓ ଗ ନମ୍ବରର ପ୍ରଶ୍ନ ଉତ୍ତର କରିବା। ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ମାନେ ନ୍ୟୁ ନ୍ୟୁ ଭିଡ଼ିଓ ତୁମେମାନେ ଦେଖିପାରିବ ସର୍ବପ୍ରଥମେ। ତ କ ନମ୍ବର ଅଲରେଡ଼ି ସରିଯାଇଛି, ଆଜି ଆମେ କରିବା ଖ ନମ୍ବର। ଖ ନମ୍ବର କହିଛି, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଇଏ ହେଉଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ତ ତୁମକୁ ଗୋଟିଏ ବାକ୍ୟରେ ହିଁ ଉତ୍ତର ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି? ତାହେଲେ 1 ନମ୍ବର କହିଛି, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ତ ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ନୀଳ ସମୁଦ୍ର, ଫୁଲଫଳ ଶୋଭିତ ବନଲତା ଓ ପଶୁପକ୍ଷୀଙ୍କୁ ଦେଖୁଥିଲା, ଠିକ୍ ଅଛି? 2 ନମ୍ବର କ୍ୱେଶ୍ଚେନ୍, କିଏ ମୁନିନୟନକୁ ମୋହିତ କରିଦିଏ? କିଏ ମୁନି ନୟନକୁ ମୋହିତ କରିଦିଏ? ତ ବିଜନତା ମୁନିନୟନକୁ ମୋହିତ କରିଦିଏ, ଠିକ୍ ଅଛି? 3 ନମ୍ବର କ୍ୱେଶ୍ଚେନ୍, ଭୟରେ କେଉଁଠି ସଦା ହୃଦୟ ଥରେ? ଭୟରେ କେଉଁଠି ସଦା ହୃଦୟ ଥରେ? ତାହେଲେ ଭୟରେ ରଣକ୍ଷେତ୍ରରେ ସଦା ହୃଦୟ ଥରେ, ଠିକ୍ ଅଛି? 4 ନମ୍ବର ପ୍ରଶ୍ନ, ଭୀମସ୍ଥଳ କାହାକୁ କୁହାଯାଇଛି? ଭୀମସ୍ଥଳ କାହାକୁ କୁହାଯାଇଛି? ନିର୍ଜନ ଦ୍ୱୀପକୁ ଭୀମସ୍ଥଳ ବୋଲି କୁହାଯାଇଛି, ଠିକ୍ ଅଛି? ତ ଏବେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍। 5 ନମ୍ବର କହିଛି, ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ତାହେଲେ ନିର୍ବାସିତର ନୟନ ଆଉ ନରମୁଖ ଦେଖିବ ନାହିଁ ବୋଲି ସେ ମନେ କରିଛି, ଠିକ୍ ଅଛି? 16 ନମ୍ବର କ୍ୱେଶ୍ଚେନ୍, ତାର ଶ୍ରବଣ ବେନୀକୁ ଆଉ କ'ଣ ତୋଷିବ ନାହିଁ? ତାର ଶ୍ରବଣ ବେନୀକୁ ଆଉ ମନୁଷ୍ୟ କଣ୍ଠର ମଧୁର ଧ୍ୱନି ତୋଷିବ ନାହିଁ। 7 ନମ୍ବର, ପଶୁମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ? ପଶୁମାନେ ନିର୍ବାସିତର ଚଉପାଶରେ କାତର ନ ହୋଇ ଭ୍ରମଣ କରୁଥିଲେ, ଠିକ୍ ଅଛି? ଗ ନମ୍ବର କହିଛି, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଇଏ ହେଉଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖିବ, ଠିକ୍ ଅଛି? ଲେଖା ଓ ଲେଖକଙ୍କ ପାଇଁ ମିଳିବ 1 ନମ୍ବର, ଉତ୍ତର ପାଇଁ ମିଳିବ 1 ନମ୍ବର, ଠିକ୍ ଅଛି? ତ ପ୍ରତ୍ୟେକ ପ୍ରଶ୍ନରେ ଯଦି ଯେଉଁଟା 2 ମାର୍କରୁ ଅଧିକ ଥିବ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଥିବ, ସେହି ପ୍ରଶ୍ନରେ ତୁମେ ସମସ୍ତ ମାନେ ଉତ୍ତର ଲେଖିଲା ବେଳେ ପ୍ରଥମେ ଲେଖା ଓ ଲେଖକଙ୍କର ନାଁ ଲେଖିବ, ତାପରେ ଉତ୍ତର ଲେଖିବ, ଠିକ୍ ଅଛି? ତାହେଲେ ଆରମ୍ଭ କରିବା। 1 ନମ୍ବର, ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? ତାହେଲେ ଇଏ କେଉଁଠୁ ଆସିଛି? ନିର୍ବାସିତର ବିଳାପ କବିତା, କବି ହେଉଛନ୍ତି ମଧୁସୂଦନ ରାଓ। ତାହେଲେ ଚଉଦିଗର ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? ନିର୍ବାସିତ ବ୍ୟକ୍ତିଟି ନିର୍ଜନ ଦ୍ୱୀପ ମଧ୍ୟରେ ଏକାକୀ, ତେଣୁ ଚଉଦିଗରେ ସେ ନିଜ ନିଜକୁ ହିଁ ଚଉଦିଗର ଅଧୀଶ୍ୱର ବୋଲି କହିଛି, ଠିକ୍ ଅଛି? 2 ନମ୍ବର କ୍ୱେଶ୍ଚେନ୍, ନିର୍ବାସିତର ବ୍ୟକ୍ତିର ଅଧିକାର କିପରି ବର୍ଣ୍ଣିତ ହୋଇଛି? କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ତାହେଲେ ନିର୍ବାସିତର ବ୍ୟକ୍ତିର ଅଧିକାର କିପରି ବର୍ଣ୍ଣିତ ହୋଇଛି? ମହିମଣ୍ଡଳରେ ନିର୍ବାସିତ ବ୍ୟକ୍ତିର ଅଧିକାର ଲୋଭର ଋଣରେ ରହିଛି, କାରଣ ନିର୍ଜନ ଦ୍ୱୀପରେ ଅଧିକାରରେ କୌଣସି ମୂଲ୍ୟ ନାହିଁ, ଠିକ୍ ଅଛି? 3 ନମ୍ବର କ୍ୱେଶ୍ଚେନ୍, କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛି? କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛି? କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛି? ନୀଳ ସମୁଦ୍ର, ଫୁଲଫଳ ଶୋଭିତ ବନଲତା, କୀଟ ପତଙ୍ଗ, ପକ୍ଷୀ କେଶରୀ ଆଦି ସମସ୍ତ ତାହାରି ବୋଲି ସେ କହିଛି, ଠିକ୍ ଅଛି? ତାପରେ 4 ନମ୍ବର କ୍ୱେଶ୍ଚେନ୍ ହେଲା, ବିଜନତାର ବେଶରେ କ'ଣ ଥାଏ? 4 ନମ୍ବର କ୍ୱେଶ୍ଚେନ୍, ବିଜନତାର ବେଶରେ କ'ଣ ଥାଏ? କବିତା ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ବିଜନତାର ବେଶରେ ମୋହନ ଥାଏ, ଠିକ୍ ଅଛି? 5 ନମ୍ବର କ୍ୱେଶ୍ଚେନ୍, ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ ନୁହେଁ?
ତାହେଲେ ମୁଁ ତୁମକୁ ଅଲରେଡ଼ି କହିସାରିଛି ଯେ ପ୍ରତ୍ୟେକ ପ୍ରଶ୍ନରେ ଉତ୍ତର ଲେଖିଲା ବେଳେ ପ୍ରଥମେ କବିତାର ନାଁ ଲେଖିବ, ତାପରେ କବିଙ୍କ ନାଁ ଲେଖିବ। ଠିକ୍ ଅଛି। ତାହେଲେ 5 ନମ୍ବର କ୍ୱେଶ୍ଚନ୍, ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ମାନେ ମୁଁ ଯଦି ତୁମକୁ ସବୁଗୁଡ଼ାରେ ମାନେ କବିତା କବିଙ୍କ ନାଁ କହିବି, ତାହେଲେ ମାନେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁକରି ସେଗୁଡ଼ା ତୁମେ ଲେଖିବ, ମୁଁ କେବଳ ଆନ୍ସାର୍ ଗୁଡ଼ା ହିଁ କହିଦେବି। ଠିକ୍ ଅଛି। ତ ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ ନୁହେଁ? ରଣକ୍ଷେତ୍ର ଗ୍ରହଣୀୟ ନୁହେଁ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍, କେଉଁ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି? କେଉଁ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି? ମନୁଷ୍ୟ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। ଠିକ୍ ଅଛି। ଜାଣିନାହାନ୍ତି କେବେ ନର ପ୍ରଭାବ କାହାର ଉକ୍ତି? ଜାଣିନାହାନ୍ତି କେବେ ନର ପ୍ରଭାବ ପଶୁମାନଙ୍କର ଉକ୍ତି। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନ୍, କେଉଁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? କେଉଁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? ଦ୍ୱୀପ ମଧ୍ୟରେ ଥିବା ପଶୁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି। ଠିକ୍ ଅଛି। ତାର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରିଥାନ୍ତା? 9 ନମ୍ବର କ୍ୱେଶ୍ଚନ୍, ତାର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ତାହେଲେ କ'ଣ କରିପାରନ୍ତା? ବିହଙ୍ଗ ପକ୍ଷ ଥିଲେ ଗିରି ସମୁଦ୍ର ପକ୍ଷ ଲଙ୍ଘି ପାରନ୍ତା। ଠିକ୍ ଅଛି। ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କହିଛି, ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ମଧ୍ୟ ସେ ମାନେ ଗିରି ସମୁଦ୍ର ବକ୍ଷ ଲଙ୍ଘି ଯାଇପାରନ୍ତା। 11 ନମ୍ବର କ୍ୱେଶ୍ଚନ୍, ତରୁଣମାନଙ୍କର ସଙ୍ଗେ ମିଳି ସେ କ'ଣ କରନ୍ତା? ତରୁଣମାନଙ୍କର ସାଙ୍ଗରେ ମିଳି ସେ ନାନା ରଙ୍ଗର ଆମୋଦକର ସମୟ କାଟନ୍ତା। 12 ନମ୍ବର କ୍ୱେଶ୍ଚନ୍, ସ୍ୱର୍ଗୀୟ ମାଧୁରୀର କିଏ ସଦା ସୁନ୍ଦର? ସ୍ୱର୍ଗୀୟ ମାଧୁରୀର ଧର୍ମ ସଦା ସୁନ୍ଦର। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚନ୍, ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣିନାହାନ୍ତି ବୋଲି କୁହାଯାଇଛି? ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣିନାହାନ୍ତି ବୋଲି କୁହାଯାଇଛି? ଦେବ ଅର୍ଚ୍ଚନାର ବାଦ୍ୟ ନିର୍ଜନ ଦ୍ୱୀପର ଗିରିମଣ ଶୁଣିନାହାନ୍ତି ବୋଲି କୁହାଯାଇଛି। ଠିକ୍ ଅଛି। ତାହେଲେ 14 ନମ୍ବର କ୍ୱେଶ୍ଚନ୍, କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ? ତାହେଲେ 14, ଧର୍ମ ନଥିବା ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ। 15 ନମ୍ବର କ୍ୱେଶ୍ଚନ୍, ବାୟୁର କ୍ରୀଡ଼ନକ କିଏ? ବାୟୁର କ୍ରୀଡ଼ନକ ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ହେଉଛି ବାୟୁର କ୍ରୀଡ଼ନକ। ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚନ୍, ଭାଳନ୍ତି କି ବନ୍ଧୁନୀକର କିଏ କାହାକୁ କହିଛି? ନିର୍ଜନ ବ୍ୟକ୍ତିଟି କାହାକୁ କହିଛି? ବାୟୁକୁ କହିଛି। ନିର୍ବାସିତ ବ୍ୟକ୍ତିଟି ବାୟୁକୁ କହିଛି। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚନ୍, ନିର୍ବାସିତରେ ସଂଶୟ କିଏ ଦୂର କରିବ? ନିର୍ବାସିତର ସଂଶୟ ବାୟୁ ଦୂର କରିବ। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ୍, ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ମଣିଷ ମନ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନ ଦର୍ଶନ କରିପାରେ। ଠିକ୍ ଅଛି। ତାପରେ ଆସିଲା 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କହିଛି, ନୈରାଶ୍ୟ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଇଥିଲା? ନୈରାଶ୍ୟ ସାଗରରେ ପୂର୍ବ କଥା ସ୍ମରଣ କଲେ ତାଙ୍କର ମନ ବୁଡ଼ି ଯାଇଥିଲା। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନ୍, ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କହିଛନ୍ତି? ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ କାହିଁକି ନା ସେ ଭାବନାରେ ଆନନ୍ଦ ମିଳେ ନାହିଁ। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚନ୍, ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ରାତ୍ରି ଗମ୍ଭୀର ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି। ଠିକ୍ ଅଛି। 22 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ମନରେ କିଏ ସନ୍ତୋଷ ଜନ୍ମାଏ? ମନୁଷ୍ୟ ମନରେ ଈଶ୍ୱର ଦୟା ସନ୍ତୋଷ ଜନାଏ। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚନ୍, ଶାନ୍ତି ରତନ ଦ୍ୱାରା ନିର୍ବାସିତର କି ଉପକାର ସାଧିତ ହେବ? ଶାନ୍ତି ରତନ ଦ୍ୱାରା ନିର୍ବାସିତରେ କି ଉପକାର ସାଧିତ ହେବ? କ'ଣ ଉପକାର ନା ସନ୍ତୋଷ ଜନ୍ମାଏ ଆଉ ଶାନ୍ତି ଆଣେ। ଠିକ୍ ଅଛି। 24 ନମ୍ବର କ୍ୱେଶ୍ଚନ୍, କାହାର ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀର ହୃଦୟ ଭାରକୁ ଈଶ୍ୱର ଲଘୁ କରିଦିଅନ୍ତି। ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ମନରେ ସନ୍ତୋଷ କିପରି ଆସିପାରିବ?
ମନୁଷ୍ୟ ମନରେ ଯଦି ଈଶ୍ୱରଙ୍କ ଦୟା ଦୁଃଖରେ ହୃଦୟକୁ ଲଘୁ କରିଥିଲେ ମନୁଷ୍ୟ ମନରେ ସନ୍ତୋଷ ଆସିପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ମୁଁ ଏତିକିରେ ରହୁଛି। ଯଦି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ବା ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ କିମ୍ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଲଙ୍ଗ କ୍ୱେଶ୍ଚନ୍ ନେଇକି ଆସିବି। ତାହେଲେ ଆଜିର ଭିଡ଼ିଓରେ ଏତିକିରେ ରହିଲି। ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।